ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାକର ବାରିକ SPL creation ଓଡ଼ିଆକୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ନିକଟବର୍ତ୍ତୀ ବାଲିପାଟଣା ଗ୍ରାମର ଶିଶୁ ଅନନ୍ତଙ୍କ ଆଶ୍ରମରେ, ଯେଉଁ ପଞ୍ଚସଖା ଅଛନ୍ତି ଅଚ୍ୟୁତ, ଅନନ୍ତ, ବଳରାମ, ଜଗନ୍ନାଥ ଏବଂ ଯଶୋବନ୍ତ। ସେଇ ଶିଶୁ ଅନନ୍ତଙ୍କ ଆଶ୍ରମରେ ଆମେ ଆସି ପହଞ୍ଚିଛୁ। ଆପଣମାନଙ୍କୁ ଆମେ ଆଜି ଏଠି ଦେଖେଇବୁ ଶିଶୁ ଅନନ୍ତଙ୍କର ଯେଉଁ ଆଶ୍ରମ, କିଭଳି ଶିଶୁ ଅନନ୍ତ ପ୍ରଭୁ ଏଠି ବିରାଜମାନ କରିଛନ୍ତି ଏବଂ ତାଙ୍କ ବିଷୟରେ ଆପଣଙ୍କୁ ଆମେ ଆଜି ସମ୍ୟକ ବିବରଣୀ ଦେବୁ। ଏଇ ଯେଉଁ ଶିଶୁ ଅନନ୍ତଙ୍କର ଆଶ୍ରମ ଏଠି ରହିଛି, ଏଇ ଶିଶୁ ଅନନ୍ତ 1488 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତାଙ୍କ ନାମ ହେଉଛି କପିଳ ଦାସ ଏବଂ ମାତାଙ୍କ ନାମ ହେଉଛି ଗୌରୀ ଦେବୀ। ସେ ହେତୁ ଉଦୟ ଭାଗବତ ରଚନା କରିଥିଲେ ଏବଂ ତାଙ୍କୁ ସମସ୍ତେ ପିଲାଦିନେ ଅନନ୍ତ ଦାସ ବୋଲି ସମସ୍ତେ ଜାଣିଥିଲେ। କିମ୍ବଦନ୍ତୀ ଅନୁସାରେ ଶିଶୁ ଅନନ୍ତ ଯୋଗ ବଳରେ ମହାଲକ୍ଷ୍ମୀଙ୍କ କୋଳରେ ଯାଇ ବସୁଥିଲେ। ଏହାପରେ ଯେତେବେଳେ ସବୁ ଜାଣିପାରିଲେ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଶିଶୁ ଅନନ୍ତ ବୋଲି ତାଙ୍କୁ ଡାକୁଥିଲେ। ଆଉ ଏକ କିମ୍ବଦନ୍ତୀ କୁହେ, ଜଗନ୍ନାଥ ଦାସ ମହାପ୍ରଭୁଙ୍କ ବେଳାରେ ଓଡ଼ିଆ ଯେଉଁ ଭାଗବତକୁ ରଚନା କରୁଥିଲେ ଏବଂ ତାକୁ ବ୍ୟାଖ୍ୟା କରୁଥିଲେ। କିଛି ଲୋକ, ଖଳ ପ୍ରକୃତିର ଲୋକ ତାକୁ ରାଗରେ ଜର୍ଜରିତ ହୋଇ ସେ କ'ଣ କଲେ, ମହାରାଜାଙ୍କ ନିକଟରେ ଜଗନ୍ନାଥଙ୍କ ଦାସଙ୍କ ବିରୁଦ୍ଧରେ ନାନା ମିଥ୍ୟା ଆରୋପ କଲେ। ଫଳରେ ରାଜା ଜଗନ୍ନାଥ ଦାସଙ୍କୁ ଡକେଇଲେ ଏବଂ ଲୋକମାନେ ଅଭିଯୋଗ କଲେ ଯେ ଜଗନ୍ନାଥ ଦାସଙ୍କର ଅନ୍ୟ ନାରୀମାନଙ୍କ ସହିତ ଖରାପ ସମ୍ପର୍କ ଅଛି। ତେଣୁ ରାଜା କ'ଣ କଲେ, ଜଗନ୍ନାଥ ଦାସଙ୍କୁ ବନ୍ଦିଶାଳାରେ ବନ୍ଦୀ କରିଦେଲେ। ଏହି ବନ୍ଦୀ ପରେ ଜଗନ୍ନାଥ ଦାସ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ, ପ୍ରଭୁ ମୋତେ ଇଏ କି ପ୍ରକାର ଦଣ୍ଡ ମିଳିଲା? ତାପରେ କ'ଣ ହେଲା, ଯେତେବେଳେ ଜଗନ୍ନାଥ ଦାସକୁ ଜଗନ୍ନାଥ ସ୍ୱପ୍ନାଦେଶ ଦେଲେ, ମହାରାଜା ଜଗନ୍ନାଥ ଦାସକୁ ପରୀକ୍ଷା କରିବା ପାଇଁ 22 ପାହାଚ ନିକଟକୁ ନେଇ ଆସିଲେ ଏବଂ ସେଇ 22 ପାହାଚ ନିକଟରେ ଜଗନ୍ନାଥ ଦାସଙ୍କୁ କହିଲେ, ତୁମେ ନାରୀର ଶରୀର ଧର ବା ନାରୀ ଅଙ୍ଗ ପ୍ରଦର୍ଶନ କର। ଜଗନ୍ନାଥ ଦାସ ସଙ୍ଗେ ସଙ୍ଗେ କ'ଣ କଲେ, ନାରୀ ଅଙ୍ଗ ପ୍ରଦର୍ଶନ କଲେ ବା ତାଙ୍କ ସ୍ତନରୁ କ୍ଷୀରସ୍ରାବ ହେବାକୁ ଲାଗିଲା, କିନ୍ତୁ ସେ କ୍ଷୀର ଆଦୌ ବନ୍ଦ ହେଲା ନାହିଁ। ଏହାକୁ ଦେଖି ମହାରାଜ ଅତ୍ୟନ୍ତ ବିଚଳିତ ହୋଇଗଲେ ଏବଂ ଭୟଭୀତ ହୋଇଗଲେ। କ'ଣ କରିବେ କିଛି ଆଉ ବୁଦ୍ଧିବାଟ ଦେଖାଗଲା ନାହିଁ। ଠିକ୍ ତାପରେ ସେ ପୁଣି ଯାଇକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲେ ଏବଂ ଜଗନ୍ନାଥ ଦାସକୁ କ୍ଷମା ପ୍ରାର୍ଥନା କଲେ, କିନ୍ତୁ ସେ କ୍ଷୀର ଆଦୌ ବନ୍ଦ ହେଲା ନାହିଁ। ଜଗନ୍ନାଥଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଯେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ତୁମେ ଯାଅ, ସେଇ ବାଲିପାଟଣା ଅଞ୍ଚଳରେ ଯିଏ ଅଛନ୍ତି ଶିଶୁ ଯେଉଁ ଅନନ୍ତ ମଠରେ ଅନନ୍ତ ଦାସ ଅଛନ୍ତି, ତୁମେ ତାଙ୍କୁ ଯାଇ ଆଣିଲେ ଏ ସମସ୍ୟାର ସମାଧାନ ହୋଇପାରିବ। ଏଠିକି ଦୂତମାନେ ଆସିଲେ, ଆମର ଅନନ୍ତ ଦାସକୁ ଏହି ବାଲିପାଟଣା ଅଞ୍ଚଳରୁ, ଏହି ଆଶ୍ରମରୁ ଅନନ୍ତ ଦାସକୁ ନେଇକରି ଗଲେ। ଅନନ୍ତ ଦାସ ସେଠାରେ ପହଞ୍ଚି ଶିଶୁ ହୋଇ, ଶିଶୁ ରୂପ ନେଇ ସେ କ'ଣ କଲେ, ଜଗନ୍ନାଥଙ୍କ ଦାସଙ୍କର ସ୍ତନ୍ୟରୁ କ୍ଷୀରପାନ କରିବାକୁ ଲାଗିଲେ। ତାପରେ ଯେତେବେଳେ କ୍ଷୀରପାନ କଲେ, ସଙ୍ଗେ ସଙ୍ଗେ ସେ ଯେଉଁ କ୍ଷୀର ସ୍ରାବ ହେଉଥିଲା ତାହା ବନ୍ଦ ହୋଇଗଲା। ସେଇ ଦିନଠାରୁ ତାଙ୍କୁ ଶିଶୁ ଅନନ୍ତ ନାମ ବୋଲି ତାଙ୍କୁ ଘୋଷଣା କରାଯାଇଛି। ଏଇ ଯେଉଁ ଶିଶୁ ଅନନ୍ତ, ଏଇଠି ଯେଉଁ ଆପଣ ଅନନ୍ତ ଯେଉଁ ବସିଛନ୍ତି, ଯେଉଁ ଶିଶୁ ଅନନ୍ତ, ସେଠି ଯେଉଁ ସାରଡ଼ା ବୃକ୍ଷଟି ଅଛି, ସେ ବୃକ୍ଷଟି ବର୍ତ୍ତମାନ କଥିତ ରହୁଛି ଯେ ତାହା 500 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି। ଆମ ନିକଟରେ ଅଛନ୍ତି ଏଇ ଶିଶୁ ଅନନ୍ତ ଆଶ୍ରମର ଜଣେ ଭକ୍ତ ଅନ୍ନେଶ୍ୱର ସାହୁ। ତାଙ୍କ ଠାରୁ ଆମେ କିଛି ବୁଝିବା, ଏ ଆଶ୍ରମ ବିଷୟରେ ବୁଝିବା। ସେ ଏଠିକି ଦୈନନ୍ଦିନ ଆସନ୍ତି କି କ'ଣ କରନ୍ତି, କେମିତି ଏଠି କ'ଣ ପୂଜା ରୁଜା ଠାକୁରଙ୍କର ନୀତି କେମିତି କ'ଣ ଚାଲେ, ତାଙ୍କଠୁ ଏ ବିଷୟରେ ଟିକେ ଆମେ ଜାଣିବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅନ୍ନେଶ୍ୱର ବାବୁ। ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରୁଛି, ଏଇ ଯେଉଁ ଆପଣ ଏ ଆଶ୍ରମକୁ କେତେ ଦିନ ଧରି ଆସୁଛନ୍ତି?
30 ବର୍ଷ, ଦୀର୍ଘ 30 ବର୍ଷ ହେଇଯିବ ଆସିବା।
ଆଜ୍ଞା।
ଆଜ୍ଞା, ଏଠି ଆସିବା ଭିତରେ ଇଏ ହେଉଛି ମହାପୁରୁଷ ଗାଦି।
ଆଜ୍ଞା।
ପଞ୍ଚସଖାଙ୍କର ଇଏ ହେଉଛନ୍ତି ଶିଶୁ ଅନନ୍ତ ମହାପୁରୁଷ, ଗାରକଣ୍ଟା ଯନ୍ତ୍ରର ଅଧିକାରୀ ଏମାନେ। ଆଗ ମୋ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣିବେ ସୁଜ୍ଞାନୀ ପଣ୍ଡିତ। ମେଛ ପତିତ ଉଦ୍ଧାରିବା ପାଇଁ ଜନମ ନଇଲେ ଉତ୍କଳ ଭୂମି। ଏହା ମହାପୁରୁଷ ଗାଦି।
ଗାର କଟା ଯନ୍ତ୍ରର ଅଧିକାରୀ ଯେଉଁମାନେ ସାଧୁ ରହିଛନ୍ତି ଆମର ଅଛନ୍ତି ସାଧୁ ପରଶୁରାମ ଦାସ, ସବୁ ସେବା ସୁତୁରା ସବୁ ଗାଈ ରଖିଛନ୍ତି, ସବୁ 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 କରୁଛନ୍ତି।
ଆଜ୍ଞା, ସେ ସବୁ ଏଠି ପୂଜା ଅର୍ଚ୍ଚନା ଏସବୁ କରୁଛନ୍ତି। ଆପଣ କ'ଣ ସବୁ ଦୈନିକ ଏଠିକି ଆସନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ, ଆମେ ଆସନ୍ତୁ, ତାଙ୍କ ସହିତ ସେବା ଶୁଶ୍ରୂଷା କରୁ, ବସା ଉଠା କରୁ।
ହଁ। ଏଠୁ ଭକ୍ତ ସବୁ କେଉଁଠି କେଉଁଠି ସବୁ ଆସନ୍ତି?
ସବୁ ଓଡ଼ିଶା ସାରା ସବୁଆଡ଼ୁ ଆଜ୍ଞା ଆସୁଛନ୍ତି, ସବୁଆଡ଼ୁ ଓଡ଼ିଶା ସାରା।
ସବୁଆଡ଼ୁ ଆସୁଛନ୍ତି ଭକ୍ତ ସବୁ ଆସୁଛନ୍ତି।
ହଁ ହଁ,
ଏଠି କେମିତି କ'ଣ ଠାକୁରଙ୍କର କ'ଣ କେମିତି କ'ଣ ପାଳନ କରାଯାଉଛି, କ'ଣ ସବୁ ଠାକୁରଙ୍କର କ'ଣ ମାନେ
ଠାକୁରଙ୍କର ଆଜ୍ଞା ମାଘ, ହଁ, ଫାଷ୍ଟ ଜନ୍ମଦିନ ହେଲା ମାଘ ସପ୍ତମୀ, ଯେଉଁ ମାଘ ଜନ୍ମଦିନ।
ବାର୍ଷିକ ଉତ୍ସବ କ'ଣ କ'ଣ ପାଳନ ହେଉଛି? ମାଘ ସପ୍ତମୀରେ ଠାକୁରଙ୍କର ଜନ୍ମଦିନ।
ତାପରେ ଅଷ୍ଟପ୍ରହରୀ ହୁଏ ଆମର ଅଗିଜଳା ପୂର୍ଣ୍ଣମୀ।
ଆଜ୍ଞା
ତାପରେ ଦୀନକୃଷ୍ଣ ବାବାଙ୍କର ହୁଏ ଶ୍ରୀଗୁଣ୍ଡିଚା ଦିନ, ଏସବୁ ପାଳନ ହୁଏ।
ଆଜ୍ଞା। ହୁଁ।
ତାପରେ ଫଙ୍କସନ୍ ଫଙ୍କସନ୍ ପ୍ରାୟ ଆସିକି ପାଖାପାଖି ଲୋକ ସବୁ କରନ୍ତି, ମିଟିଂ ଫିଟିଂ ସବୁ କିଛି ହୁଏ ଏଠି।
ଆଗରୁ 10 ବର୍ଷ ପୂର୍ବରୁ ଏସବୁ ଯେଉଁ ପ୍ରକାର ବର୍ତ୍ତମାନ ଡେଭଲପମେଣ୍ଟ କରିଛି, ଆଗରୁ ଏସବୁ ଡେଭଲପମେଣ୍ଟ ଏମିତି ଥିଲା କି?
ଏ ନାଇଁ ଆଜ୍ଞା, ନାଇଁ ଆଜ୍ଞା, କିଛି ନଥିଲା ଏରା ନା।
କିଛି ନଥିଲା। ଏସବୁ ଏବେ ହେଇଛି। ଏସବୁ ଏବେ ବହୁତ ରାସ୍ତାଘାଟ ବି ବହୁତ ସୁବିଧା ହେଇଯାଇଛି ଏଠିକି, ମାନେ ଲୋକ ସବୁ ଆସିକି
ହଁ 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 ହଁ, ଆଜ୍ଞା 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 ଆଜ୍ଞା, ହଁ ହଁ, ଲାଗିକି ଏଥିପାଇଁ ଜଣେ ଲୋକ ଆମର କହ୍ନେଇ ଗୋସ୍ୱାମୀ ବୋଲି, ସିଏ ସବୁ ଲାଗିକି ଏ ସବୁ କରିଛନ୍ତି।
ଏସବୁ ସେ ଅନୁଷ୍ଠାନ
ତାଙ୍କରି ଦ୍ୱାରା ହିଁ ଏତେ ବାଟ ସବୁ ଯାଇଛି।
ଏ ଅନୁଷ୍ଠାନ ପାଇଁ ସବୁ ହେଇଛି।
ହଁ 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 ହଁ, ସିଏ ହେଲେ ମେନ୍ ଲୋକ, ସେ ସବୁ ବୁଝାବୁଝି କରନ୍ତି, ତାଙ୍କରି ଦ୍ୱାରା ଏତେ ସବୁ ଜିନିଷ ହେଇଛି।
ବାବାଙ୍କର ଏଠି ବର୍ତ୍ତମାନ ବାବା ସମାଧି ହେଇଛନ୍ତି। ଇଏ ବାବାଙ୍କର ନାମ କ'ଣ?
ଦୀନକୃଷ୍ଣ ବାବା ଇଏ ଆଜ୍ଞା ଆଗରୁ ଥିଲେ, ସମାଧି ବି ନେଲେ 105 ବର୍ଷରେ ଶ୍ରୀଗୁଣ୍ଡିଚା ଦିନ।
105 ବର୍ଷ ସମାଧି ନେଲେ। ଆପଣ ଜାଣିବା ଅନୁସାରେ ଏଠି କେତେ ମୂର୍ତ୍ତି ସାଧୁ ମାନେ ଗଲେଣି ଏଠୁ?
ଆମେ ଜାଣିବାରେ ଆଜ୍ଞା ମଧୁ ବାବା ଥିଲେ, ଆମେ ତାଙ୍କୁ ଦେଖିନୁ, ଆମେ ଦେଖିଛୁ ଆଙ୍କୁ। ଇଏ ଥିଲେ ଦୀନକୃଷ୍ଣ ବାବା। ତା ପୂର୍ବରୁ ତାପରେ ପରେ ଆସିଲେ ପରଶୁରାମ ଦାସ।
ଆଜ୍ଞା, ଆପଣ ଜାଣିବାରେ ତିନି ମୂର୍ତ୍ତି ସାଧୁଙ୍କୁ ଆପଣ ଜାଣିଛନ୍ତି, ତା ପୂର୍ବରୁ ଆଉ କିଏ ଥିଲେ ଆପଣ ସେ ବିଷୟରେ ଅବଗତ ନାହାନ୍ତି।
ତିନି ଆଜ୍ଞା ଆଜ୍ଞା, ନା, ଏବେ ଅଛନ୍ତି ପରଶୁରାମ ଦାସ, ପରଶୁରାମ ଦାସ।
ଏବେ ଅଛନ୍ତି ପରଶୁରାମ ଦାସ ଅଛନ୍ତି। ଆଶ୍ରମ ଭିତରୁ ଏ ଯେଉଁ ଶିଶୁ ଅନନ୍ତ ଦାସଙ୍କର ଆଶ୍ରମ, ଏହା ଅତି ସୁନ୍ଦର ଏବଂ ମନୋରମ ସ୍ଥାନ। ଏହା ଭୁବନେଶ୍ୱର ଠାରୁ 20-25 କିଲୋମିଟର ଆନୁମାନିକ ହେବ। ତେଣୁ ଆପଣମାନେ ଏଠିକି ଆସିପାରିବେ ଏବଂ ଏଠି ବହୁତ ସୁବିଧା ଅଛି, ପାଣିର ସୁବିଧା ଅଛି ଏବଂ ରୋଷେଇ କରି ଆପଣ ପ୍ରସାଦ ସେବନ କରିବାର ସବୁ ପ୍ରକାର ସୁବିଧା ଅଛି। ଆଜି ଆପଣଙ୍କୁ ପଞ୍ଚସଖାଙ୍କ ଭିତରୁ ଶିଶୁ ଅନନ୍ତ ଦାସଙ୍କ ଆଶ୍ରମ ଆପଣମାନଙ୍କୁ ଦେଖେଇଲୁ ଏବଂ ତାର ବିଷୟରେ ସବିଶେଷ ବିବରଣୀ ଦେଲୁ। ଏହାପରେ ପୁଣି ନେକ୍ସଟ ଏପିସୋଡ଼ରେ ଆଉ ଏକ ଧର୍ମୀୟ ପୀଠ ସାଧୁସନ୍ଥଙ୍କ ଆଶ୍ରମ ଆପଣମାନଙ୍କୁ ଦେଖେଇବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।